ଚାକିରି ଆରମ୍ଭ 20 ବର୍ଷ ତ ବିତିଛି, ରାଲି କରି କରି ଦରମା ଆମର 7500 ହେଇଛି। ମୋ ନାଁ ପ୍ରଭାଶ୍ରୀ ସ୍ୱର୍ଣ୍ଣକାନ୍ତି ନାୟକ, ନିମାପଡ଼ା ବ୍ଲକ। ମୁଁ ଅଙ୍ଗନବାଡ଼ି କର୍ମୀ ଅଟେ। ମୁଁ ମୋର ଗୋଟେ ନିଜ ଲେଖା ଗୀତ ମାଧ୍ୟମରେ ସରକାରଙ୍କୁ ଗୋଟେ ଦାବି ଉପସ୍ଥାପନା କରୁଛି। ଆଶା କରୁଛି ସରକାର ଅପରାହ୍ନରେ, ବୟସର ଅପରାହ୍ନରେ ଉପସ୍ଥିତ ହୋଇଥିବା ବେଳେ ନିଶ୍ଚୟ ଟିକେ ଆମ ପ୍ରତି କର୍ଣ୍ଣପାତ କରିବେ। ମୁଁ ମୋର ଗୀତଟାକୁ ଆରମ୍ଭ କରୁଛି। ମୁଁ ଅଙ୍ଗନବାଡ଼ି ଦିଦି କହୁଛି, ସରକାର ଆମ କିଏ ସେ ଅଟନ୍ତି ଏଯାଏଁ ତ ଦ୍ୱନ୍ଦ୍ୱ ରହିଛି। 60-40 ଭାଗ ଖୋଜୁ ଖୋଜୁ କେନ୍ଦ୍ର ରାଜ୍ୟ ଚିନ୍ତା ଘାରିଛି। ମୁଁ ଅଙ୍ଗନବାଡ଼ି ଦିଦି କହୁଛି, 500 ଟଙ୍କାରେ ଚାକିରି ଆରମ୍ଭ 20 ବର୍ଷ ତ ବିତିଛି, ରାଲି କରି କରି ଦରମା ଆମର 7500 ହେଇଛି। ମୁଁ ଅଙ୍ଗନବାଡ଼ି ଦିଦି କହୁଛି, ଛୋଟ ଚାକିରିକୁ ଅଳ୍ପ ଦରମା, ମଥା ସବୁବେଳେ ଘୁରୁଛି। ନୀତି ଛକରେ ଆଲୋଚନା ହୁଏ, ଦିଦି ଉପରେ ବହୁତ ଖାଉଛି। ମୁଁ ଅଙ୍ଗନବାଡ଼ି ଦିଦି କହୁଛି, ସରକାରଙ୍କର ସବୁ କାମ କରି ସବୁ ରିପୋର୍ଟ ମୁଁ ରଖିଛି। ପୋଷଣ ମମତା ଆପ୍ ଲୋଡ କରି ସବୁ ହିସାବ ମୁଁ ଦଉଛି। ମୁଁ ଅଙ୍ଗନବାଡ଼ି ଦିଦି କହୁଛି, ଟୀକାକରଣକୁ ମମତା ଦିବସ ପ୍ରତି ମାସରେ ମୁଁ କରୁଛି। 1 ତାରିଖରେ ଅଣ୍ଡା ଛତୁଆ ମୁଁ ହିତାଧିକାରୀଙ୍କୁ ଦଉଛି। ମୁଁ ଅଙ୍ଗନବାଡ଼ି ଦିଦି କହୁଛି, ସରକାର କିନ୍ତୁ ଦୁଃଖ ବୁଝନ୍ତିନି, ମନରେ ତ କୋହ ରହିଛି। ଠିକଣା ବେଳାରେ ଦିଦି ମନେ ପଡେ, କରୋନା ଯୋଦ୍ଧା ମୁଁ ସାଜିଛି, କରୋନା ଯୋଦ୍ଧା ମୁଁ ସାଜିଛି। ମୁଁ ଅଙ୍ଗନବାଡ଼ି ଦିଦି କହୁଛି, ମୂଳ କାମ ଥିଲା 6ଟି ସେବା, ଯେବେ କାମ ଆରମ୍ଭ ହେଇଛି 6ଟିରୁ ବଢି 60 ହେଲାଣି, ତଥାପି ଯୋଜନା ଚାଲିଛି, ତଥାପି ଯୋଜନା ଚାଲିଛି। ମୁଁ ଅଙ୍ଗନବାଡ଼ି ଦିଦି କହୁଛି, ଶିଶୁ ବିକାଶ ସାଥେ ମିଶନ ଶକ୍ତି ଯୋଡ଼ି ପୁଣି ହୋଇ ଯାଇଛି। ଦୁଇଟି ବିଭାଗ କାମ କରୁ କରୁ ଜୀବନ ଜୀବିକା ହଜିଛି। ମୁଁ ଅଙ୍ଗନବାଡ଼ି ଦିଦି କହୁଛି। ଆଜ୍ଞା, ଆମେ ହେଲୁ ସମସ୍ତେ ଅଙ୍ଗନବାଡ଼ି କର୍ମୀ, ସମସ୍ତେ ପେଟ ପାଟଣା ପାଇଁ ରାଲି କରୁଛୁ ଆଜ୍ଞା। ତ ଆଉ ଥରେ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ବୟସର ଅପରାହ୍ନରେ ପଦାର୍ପଣ କରିଥିବା ମନ୍ତ୍ରୀଙ୍କୁ ଆମର ଅନୁରୋଧ, ଯଦି ଆମର ଭଲ ପାଇବା ନଥାନ୍ତା, ଓଡ଼ିଶାବାସୀଙ୍କର ଭଲ ପାଇବା ନଥାନ୍ତା, କେବେ 5 ଥରର ମୁଖ୍ୟମନ୍ତ୍ରୀ ସେ ହେଇନଥାନ୍ତେ। ଏଇ ମା ମାନେ ଆଜି ଶପଥ କରିକିରି ଯାଉଛୁ, ମା ମାନେ କେବେ ରାଗନ୍ତିନି ଆଜ୍ଞା। ଆଉ ମା ମାନେ ଯୋଉ ଜିଦିରେ ଅଟଳ ଥରେ ରୁହନ୍ତି, ସେ କାମରେ ପରିଣତ କରି ଦେଖାନ୍ତି। ଅନୁରୋଧ କରିବି, ଯଦି ଏଥର ସରକାର ଆମର ଦାବି ନ ଶୁଣନ୍ତି, 2024 ନିଶ୍ଚୟ ପ୍ରତିଫଳନ ହବ। ମୁଁ ଏତିକି କହି ମୋର ଗୀତ ମାଧ୍ୟମରେ ଦାବି କରିଥିବା ମୁଁ ମୋର ବକ୍ତବ୍ୟ ଶେଷ କରୁଛି।